ହାଇ ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ମାର୍କେଟ। ଏବେ ଡୁଡୁ ନଡ଼ିଆ ପାଣି ପିଇ ସାରିକି ନାଳି ଖାଇବା ପାଇଁ ଜିଦି କରୁଛି। ନାଳି ଆସିଗଲା, ଏବେ ମା ପୁଅ ଦୁଇ ଜଣ ଖାଇବୁ। ଆପଣମାନଙ୍କୁ କାହାକୁ ନଡ଼ିଆର ନାଳି ଖାଇବାକୁ ବହୁତ ଭଲ ଲାଗେ, ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, ପୁଅକୁ ବି ଭଲ ଲାଗେ। ଆଉ ଏଇଠି ଦେଖିପାରିବେ, ଷଣ୍ଢକୁ ପୂଜା କରୁଛନ୍ତି। ହାଇଦ୍ରାବାଦରେ ଏବେଠୁ ଷ୍ଟାର୍ଟ ହେଇଗଲାଣି ଗୁଡ଼ି ଉଡ଼ା, ଦେଖିପାରୁଥିବେ। ଏସବୁ ଗୁଡ଼ି ଉଡ଼ା ହେଉଛି। 4ଟା ବେଳଠୁ ଗୁଡ଼ି ଉଡ଼ା ଷ୍ଟାର୍ଟ କରିଦେବେ ଏପଟେ। ଏବେଠୁ ଷ୍ଟାର୍ଟ ହେଇଯିବ ପୁରା ଜାନୁଆରୀ 14 ପର୍ଯ୍ୟନ୍ତ। ଘୋ ଘା ହେଉଥିବେ ସେମିତି। ଏଇ ତ କେତେ ସାରା ଗୁଡ଼ି ଉଡ଼ୁଛି, ଦେଖାଯାଉନି ଭଲରେ କ୍ଲିଅରରେ। ବହୁତ ଗୁଡ଼ି ଉଡ଼ୁଛି, ଦେଖାଯାଉନି ଫୋନରେ। ଟିକେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ କ୍ଲିଅର ଦେଖାଯାଉନି ମୋ ଫୋନରେ। ଏଇ ତ। କୁଆଡ଼େ ଯିବ?
ହେମତା ବାବା କତିକି।
କୁଆଡ଼େ?
ହେମତା ବାବା କତିକି। ଜେଜେ କତିକି।
କୋଉ ଜେଜେ?
ଜେଜେ।
ହୋଟେଲ ଜେଜେ ଘରକୁ ଯିବ? ହଉ ଚାଲ। ଏଠି ମନ୍ଦିର, ଏଠି ଠାକୁର ପ୍ରସେସନରେ ଯିବେ, ସେଥିପାଇଁ ଏତେ ସବୁ ସାଜସଜା ହେଇଛି, ବକ୍ସ ମଧ୍ୟ ରହିଛି। ଏଠି ଡ୍ୟାନ୍ସ ବି କରିବେ ଛୋଟ ପିଲାମାନେ।
ପାରାନି, ଏଟା ପ୍ୟାରଟ।
କଣ ମାଜା ନା କଣ?
ମାନେ ପିଟୁ, ପ୍ୟାରଟ ମାନେ ପିଟୁ।
ତମ ଘରେ ବା ଅଛି ଗୋଟେ ମିଟୁ। ତମର ସେ ମିଟୁଟା ଅଛି।
ଯିବ ଇଏ ପଲଙ୍କ ବେ।
ଭାଉଜ, ଏଇ କାନଟା ଫୁଟେଇଛି।
ଆଗରୁ ରବିବାର ରବିବାର ସବୁବେଳେ ଆସିବେ, ଆଉ ଟୋଟାଲି ଯାଉନାହାନ୍ତି।
ଏଇଠି ଆମର ବାପା ଭାଜି ଦେଉଛନ୍ତି ପମ୍ପକିନ୍ ସିଡ୍ସ। ଆସିଥିଲୁ ଆମ ଶ୍ୱଶୁର ଘରକୁ। ଏଥିରେ ଟିକେ ଲୁଣ ଆଉ ଟିକେ ଚାଟ୍ ମସଲା ପକେଇକି ଭାଜିଲେ ମସ୍ତ ଲାଗେ। ଆଉ କାହା କାହା ପସନ୍ଦ ମଧ୍ୟ ପମ୍ପକିନ୍ ସିଡ୍ସ, ନିଶ୍ଚୟ ଜଣାଇବେ।
ପକେଟ ବାହାରି ଆସିଛି ଭିତରୁ।
ତମେ ନେଇଯାଉଛ ଗାଧୁଆ ଖାଇବା ହୋଟେଲ ଯାହା ହେଇଥିବ।
ନାଚରେ ହେଇ।
ଧ।
ପୁରା ଭଲସେ କର।
ଦେଖନ୍ତୁ, ହାତ କଣ ହେଇଛି? ମୋ ମା।
ସେଟା କିଏ ଭାଙ୍ଗି
କଣ ହେଲାଣି ଦେଖ, ଷ୍ଟ୍ରବେରୀ ଆମେ ରଖିଦେବେ। ଇସ୍, ଚାଲ, ନୂଆ ଜ୍ୟାକେଟ ଛାଡ଼ିବ ନାହିଁ ଚିହ୍ନ।
କି ଚିହ୍ନ?
ଷ୍ଟ୍ରବେରୀ ଚିହ୍ନ ନା।
ଷ୍ଟ୍ରବେରୀ ଛାଡ଼ିବ।
ନାଚ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ।
ଡୁଡୁ ଡୁଡୁ।
ଲାଇଟ୍ କମ ଅଛି ଭାରି।
ସେପଟ ଲାଇଟଟା ପଡୁଛି ଏପଟକୁ, ବୁଝିପାରୁନା, ସେଥିପାଇଁ ଭଲ ଦେଖାଉନି। ତୁ ସେପଟରୁ ଯଦି କରିବୁ ଭଲ ଦେଖାଯିବ ଏଟା।
ଏବେ ରାତି 10:30 ହେଲାଣି, ଆମେ ବସିଗଲୁ ଖାଇବା ପାଇଁ। ଆଉ ମଝିରେ ଭିଡ଼ିଓ କରିପାରିଲିନି, ଏତେ ଗପୁଥିଲି ଯେ ସମସ୍ତେ ମିଶିକି, ଆଉ ଭିଡ଼ିଓ କରିବା ପାଇଁ ମନରେ ନାହିଁ। ଏଇଠି ଆସିଲା ବେଳେ ଗୋଟେ ଛୋଟ ମନ୍ଦିର ଅଛି, ସେଇଠି ଟୁଟୁ କବାଟ ଖୋଲିକି ଯାଇ ନମ।